ସିଲୋର ମେଡିକାଲରୁ ଡିସଚାର୍ଜ ପରେ ଋଷିକେଶ ଏମ୍ସକୁ ଚିନୁକ୍ ହେଲିକପ୍ଟର ଏୟାରଲିଫ୍ଟ ହେଲେ ଉଦ୍ଧାର 41 ଶ୍ରମିକ। ଏମ୍ସରେ କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। ଡାକ୍ତରଖାନାରେ ଶ୍ରମିକଙ୍କୁ ଭେଟି ସମସ୍ତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଚେକ୍ ପ୍ରଦାନ କଲେ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ବେଳେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଟନେଲ ଭିତରର କାହାଣୀ କହିଲେ ଶ୍ରମିକ। ସୁସ୍ଥ ରହିବାକୁ କିପରି କରୁଥିଲେ ମର୍ଣ୍ଣିଂ ଓ ଇଭିନିଂ ୱାକ୍, ଯୋଗ ଅଭ୍ୟାସ କରାଉଥିଲେ ଟିମ୍ ଲିଡର ଓ ଫୋରମ୍ୟାନ୍। ଗବ୍ବର ସିଂଙ୍କ ଟିମ୍ ସ୍ପିରିଟକୁ ପିଏମଙ୍କ ପ୍ରଶଂସା। ଖୁବ୍ ଶୀଘ୍ର ଘରକୁ ଫେରିବେ ଉଦ୍ଧାର ଶ୍ରମିକ। ଚିନ୍ନା ସିଲୋର ମେଡିକାଲରୁ ଡିସଚାର୍ଜ ପରେ ଯାଉଛନ୍ତି ଏମ୍ସ। ମେଡିକାଲ ଯାଇ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପ୍ରତି ଶ୍ରମିକଙ୍କୁ ଦେଲେ 1 ଲକ୍ଷର ଚେକ୍। ଓଡ଼ିଆ ଶ୍ରମିକଙ୍କ ସହ ଅଛନ୍ତି ମନ୍ତ୍ରୀ ଶାରଦା ନାୟକ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ଅବପାତ। ଡିସେମ୍ବର 1ରେ ବାତ୍ୟାର ରୂପ। ଗତିପଥ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଦ୍ୱିତୀୟ ଦିନରେ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଆଜି ଅମୁହା ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ଚାଲିଛି ସ୍କାନିଂ। ସମ୍ପୂର୍ଣ୍ଣ ହେବ ବାହାର ରତ୍ନଭଣ୍ଡାରର ସ୍କାନିଂ। ବିଭିନ୍ନ ଦିଗକୁ ନଜରରେ ରଖି ପ୍ରସ୍ତୁତ ହେବ ରିପୋର୍ଟ। ଶ୍ରୀମନ୍ଦିର ପ୍ରଶାସନକୁ କରାଯିବ ହସ୍ତାନ୍ତର। ଏବଂ ରାୟଗଡ଼ା ଜଙ୍ଗଲରେ ବାଘ। ଗୁଡ଼ାରୀ ବନାଞ୍ଚଳ ଆଡ୍ଡା ଗାଁ ନିକଟ ଜଙ୍ଗଲରେ ମିଳିଲା ବାଘର ପାଦ ଚିହ୍ନ। ଲୋକେ ଆତଙ୍କିତ। ସତର୍କ ରହିବାକୁ ବନ ବିଭାଗର ସୂଚନା। ମହାରାଷ୍ଟ୍ରରୁ ଆସିଥିବା ବାଘ ଗଜପତି ଦେଇ ରାୟଗଡ଼ାରେ ପ୍ରବେଶ କରିଥିବା ଅନୁମାନ।